ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀ ମହଲ ପରିସରକୁ। ଭଉଣୀ, ଗୋଟିଏ ସୁସ୍ଥ ସନ୍ତାନର ଜନନୀ ହେବାକୁ କିଏ ନ ଚାହେଁ କହିଲେ? ଏଥିପାଇଁ ପରିବାରରେ ନାନା ପ୍ରସ୍ତୁତି ଆରମ୍ଭ ହେଇଯାଏ। କିନ୍ତୁ ଗର୍ଭଧାରଣ କରିବା ଦିନଠାରୁ ଶିଶୁଟି ଜନ୍ମ ହେବା ପର୍ଯ୍ୟନ୍ତ ମା ଓ ପିଲାଟିର ଯତ୍ନ ନେବା ନିହାତି ଜରୁରୀ। ଯେମିତିକି ମାଟି ପୁଷ୍ଟିକର ସନ୍ତୁଳିତ ଆହାର ଠିକ୍ ସମୟରେ ଖାଇବା ସହିତ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ମାର ଉପଯୁକ୍ତ ବିଶ୍ରାମ ନେବା ମଧ୍ୟ ନିହାତି ଜରୁରୀ। ତେବେ ଯାଇ ଗୋଟିଏ ସୁସ୍ଥ ସନ୍ତାନର ଜନନୀ ହେଇପାରିବେ। ତେଣୁ ଭଉଣୀ, ଗର୍ଭଧାରଣ, ପ୍ରସବକାଳୀନ ନିରାପତ୍ତା ଓ ସନ୍ତାନ ଜନ୍ମ ପରେ ଉଭୟ ମା ଓ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଉଛି ନିରାପଦ ମାତୃତ୍ୱ ଦିବସ। ଏହି ଦିବସ ପାଳନର ମୁଖ୍ୟ ଆଭିମୁଖ୍ୟ ସମ୍ପର୍କରେ ଆସନ୍ତୁ ଶୁଣିବା ଡାକ୍ତର ସଂଯୁକ୍ତା ମହାପାତ୍ରଙ୍କ ସହିତ ଆଲୋଚନା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ଦେଖନ୍ତୁ, ଆଜି ଯେଉଁ ଆମେ ପାଳନ କରୁଛୁ ନିରାପଦ ମାତୃତ୍ୱ ଦିବସ, ଏଇ ଦିବସ ପାଳନର ମୁଖ୍ୟ ଆଭିମୁଖ୍ୟ କ'ଣ ସେ ବିଷୟରେ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ନିରାପଦ ମାତୃତ୍ୱ କହିଲେ ଗୋଟିଏ ଗର୍ଭବତୀ ମହିଳା ପ୍ରସବ ସମୟରେ ସୁସ୍ଥ ରହିବ, ଗର୍ଭାବସ୍ଥାରେ ତାର ଯତ୍ନ ନେଇ ହେବ, ପ୍ରସବ ପରେ ମଧ୍ୟ ତାକୁ 1.5 ମାସ ପର୍ଯ୍ୟନ୍ତ ତାର ସମସ୍ତ ଯତ୍ନ ନିଆଯିବ, ଯେମିତି ତାର କୌଣସି ମାନେ ରକ୍ତସ୍ରାବ ନ ହେଉ, ରକ୍ତସ୍ରାବ ହେଲେ ତା ପାଇଁ ଚିକିତ୍ସା, ପୋଷଣ ମଧ୍ୟ ତାର ଠିକ ଭାବରେ ହେଉ ଏବଂ ଯେଉଁ ଶିଶୁଟି ଜନ୍ମ ହେଲା ସେ କିଭଳି ଭାବରେ ସୁସ୍ଥ ରହିବ, ମା ଠାରୁ ସ୍ତନ୍ୟପାନ ଯେମିତି ନିରାପଦ ଭାବରେ ହବ। ଏଇଟା ବି ଅନେକ ପ୍ରଥମ ଥର ଯେଉଁମାନେ ପ୍ରସୂତି ସେମାନେ ଜାଣିନଥାନ୍ତି, ତେଣୁ ତାଙ୍କୁ ସବୁ ଶିଖେଇବାକୁ ପଡ଼ିବ। ଏଇ ସବୁ ମାତୃ ମୃତ୍ୟୁହାର ଏବଂ ନବଜାତ ଶିଶୁ ମୃତ୍ୟୁହାର ଯଦି କମି ଯାଉଛି, ଆମେ ସେଇଟାକୁ ନିରାପଦ ମାତୃତ୍ୱ କହୁଛେ।
ଆଜ୍ଞା, ଆପଣ ତ ଖୁବ୍ ଭଲ କଥା କହିଲେ। ଏଇ ଯୋଉ ନିରାପଦ ମାତୃତ୍ୱ ପାଇଁ ଆମେ କ'ଣ କରିବା ଦରକାର?
ନିରାପଦ ମାତୃତ୍ୱ ପାଇଁ ଆମର ଯୋଜନା ମାନେ ସରକାରୀ ସ୍ତରରେ, ବିଶ୍ୱ ସ୍ତରରେ ଆମର ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି ଏବଂ ଡାକ୍ତରମାନଙ୍କ ସ୍ତରରେ ଯେତେ ମାନେ ପ୍ରସୂତି ବିଭାଗ ଡାକ୍ତର ତାଙ୍କର ଆମର ବି ସବୁ ଅନୁଷ୍ଠାନ ଅଛି। ମୁଁ ଜଣେ ପ୍ରସୂତି ରୋଗ ବିଶେଷଜ୍ଞ, ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଆମର ମାତୃ ମୃତ୍ୟୁହାର ଏବଂ ନବଜାତ ଶିଶୁ ମୃତ୍ୟୁହାର କିପରି କମିଯାଉ। ଆମର ମାତୃ ମୃତ୍ୟୁହାର ସାରା ବିଶ୍ୱରେ ବା ଏଇ ବିକାଶଶୀଳ ଦେଶ ଗୁଡ଼ିକରେ ବହୁତ ଅଧିକ ଥିଲା। କିନ୍ତୁ ନିରାପଦ ମାତୃତ୍ୱ ଯୋଜନା ଆରମ୍ଭ ହେବା ପରେ ଏବଂ ଭାରତ ସରକାର ମଧ୍ୟ, ଆମର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାକୁ ଗ୍ରହଣ କଲେ। ବିଭିନ୍ନ ପ୍ରକାର ମାଧ୍ୟମରେ ସଚେତନ କରାଗଲା, ସ୍ତ୍ରୀ ଲୋକମାନଙ୍କୁ କୁହାଗଲା, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗାଁ ଗାଁରେ ରଖାଗଲା। ତେଣୁ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ପ୍ରସୂତି ବିଭାଗ ଡାକ୍ତର ମାନେ ରଖାଗଲା, ତାପରେ ଶିଶୁ ବିଭାଗ ଡାକ୍ତର ମଧ୍ୟ ରହିଲେ, ଯାହାଫଳରେ ପ୍ରତ୍ୟେକ ମହିଳା ଗର୍ଭାବସ୍ଥାରେ, ଏପରିକି ଗର୍ଭାବସ୍ଥା ପୂର୍ବରୁ ଯୋଉ କିଶୋରୀମାନେ ଅଛନ୍ତି ସେ କେମିତି ଭଲ ସୁଖାଦ୍ୟ ଖାଇବେ, ତାଙ୍କର ପୋଷଣ କେମିତି ଠିକ ହବ, ତାଙ୍କର ଯଦି ଅଧିକ ରକ୍ତସ୍ରାବ ହଉଛି କେମିତି ସେଇଟା ନହବ, ସବୁ ପ୍ରକାର ଯୋଜନା କରାଗଲା। କଲେ ସେମାନେ ଯେତେବେଳେ ବଡ଼ ହେଇକିରି ବିବାହ ହେବେ ବା ତାଙ୍କର ସନ୍ତାନ ହବ, ସେମାନେ ସୁସ୍ଥ ରହିପାରିବେ। ଆଉ ଏ ନିରାପଦ ମାତୃତ୍ୱର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଲା ଆମେ ମାତୃ ନବଜାତ ଶିଶୁ ମୃତ୍ୟୁହାର ସେଇଟା ଆମର ହେଲା ମୁଖ୍ୟ ଲକ୍ଷ୍ୟ।
କମେଇବା। ଆଜ୍ଞା,
ଯେମିତି ମାଟିଏ ଗୋଟେ ସୁସ୍ଥ ସନ୍ତାନ ଜନ୍ମ କରୁ, ତା ଜୀବନ ମଧ୍ୟ ସୁରକ୍ଷିତ ରହୁ ଏବଂ ଶିଶୁଟିର ଜୀବନ ମଧ୍ୟ ସୁରକ୍ଷିତ ରହୁ।
ପ୍ରସବ ସମୟରେ ବା ପିଲାଟି ଯେତେବେଳେ ମାର ଗର୍ଭରେ ରହିଛି, ସେଇ ସମୟରେ ମା ଆଉ ଶିଶୁର କେମିତି ଆମେ ଯତ୍ନ ନେବା?
ଯେତେବେଳେ ମାଟି ଜାଣିଲା ଯେ ସେ ଗର୍ଭବତୀ ହେଉଛି, ସେ ପ୍ରଥମେ ପାଖରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ବା ଯେଉଁ ଆଶାକର୍ମୀମାନେ ତାଙ୍କ ଘରକୁ ଆସୁଛନ୍ତି ତାଙ୍କୁ କହିବେ ଯେ ମୋର ଗର୍ଭ ରହିଛି। ଆଜିକାଲି ମଧ୍ୟ କିଟ୍ ବାହାରିଗଲାଣି, ସମସ୍ତେ ପରୀକ୍ଷା କରିଦେଉଛନ୍ତି ବା ଯିଏ ନ କରୁଛନ୍ତି ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କରେଇ ପାରିବେ। କରିକିରି ସେବେଠାରୁ ସେମାନେ ଯେଉଁ ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ବିତରଣ କରାଯାଉଛି ଫଲିକ୍ ଏସିଡ୍, ସେଇଟାକୁ ଖାଇବେ। ଯଦି କାହାର ବାନ୍ତି ହେଉଛି, କାହାର ମୁଣ୍ଡ ବୁଲଉଛି, କାହାର ରକ୍ତଚାପ ଅଛି, ସେମାନେ ତାକୁ ପରୀକ୍ଷା କରିବେ। ଏଇ ଯେଉଁ ଗର୍ଭାବସ୍ଥାରେ ଯେଉଁ 9 ମାସ, ତା ଭିତରେ ଅନ୍ତତଃ ପକ୍ଷେ 4 ଥର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ତାଠାରୁ ତ ଅଧିକ ହେଲେ ଭଲ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ରକ୍ତଶୂନ୍ୟତା ଆଉ କିଛି ରୋଗ ଅଛି, ସେମାନେ ଅଧିକ ଥର ଯାଇକିରି ପରୀକ୍ଷା କରିବେ। କିନ୍ତୁ ସାଧାରଣ ଭାବରେ ନିହାତି 4 ଥର, ପ୍ରଥମ 3 ମାସରେ ଥରେ, ଦ୍ୱିତୀୟ 3 ମାସ ମଧ୍ୟରେ ଥରେ ଏବଂ ତୃତୀୟ 3 ମାସ ମଧ୍ୟରେ 2 ଥର ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେ ତାଙ୍କର ଓଜନ ଦେଖିବେ, ତାଙ୍କର ରକ୍ତଚାପ ଦେଖିବେ, ତାପରେ ତାଙ୍କ ଯେଉଁ ଚିକିତ୍ସକ ଅଛନ୍ତି ବା ଆଶାକର୍ମୀ ବା ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତା ଛଡ଼ା ରକ୍ତଶୂନ୍ୟତା ଅଛି କି ନାହିଁ ସେଇଟା ଦେଖିବେ। କାରଣ ଆମ ଦେଶରେ ରକ୍ତଶୂନ୍ୟତା ହେଉଛି ମହିଳାମାନଙ୍କର 50ରୁ 60 ଭାଗ ମହିଳା ରକ୍ତଶୂନ୍ୟ।
ଏ ଯେଉଁ ଆପଣ କହିଲେ ଯେ ରକ୍ତଶୂନ୍ୟତା ପ୍ରାୟ ମହିଳାଙ୍କ ଦେଖାଯାଏ, ଏହାର ମୁଖ୍ୟ କାରଣ କ'ଣ?
ଏହାର ମୁଖ୍ୟ କାରଣ ହେଲା ମହିଳାମାନେ ନିଜକୁ କେବେ ଦେଖନ୍ତିନି। ସେମାନେ ସମସ୍ତ ଯାହା ବି ଖାଦ୍ୟ ମିଳୁଛି, ଧରନ୍ତୁ ଟିକେ ଘରକୁ ଭଲ ଖାଦ୍ୟ ଆସିଲା, ସେ ଯାହା ସ୍ୱାମୀ ପିଲା ବା ପରିବାରରେ ଆଉ ଯେଉଁମାନେ ଥିବେ ତାଙ୍କୁ ଦେଇଦିଅନ୍ତି, ନିଜେ ଯାହା ରୁଖା ସୁଖା ଭାତ ଖାଲି ଖାଆନ୍ତି। ଆମେ ଯଦି ଖାଲି ଭାତ ଖାଇବା, ଭାତରେ ଲୌହ ଅଂଶ ନାହିଁ। ଆମର ଯଦି ଉପଯୁକ୍ତ ପୋଷଣ ପାଇଁ ଆମର ଦରକାର ଯେଉଁ ପୁଷ୍ଟିସାର ଦରକାର, ଶ୍ୱେତସାର ଦରକାର, ସ୍ନେହସାର ଦରକାର, ଭିଟାମିନ୍ ଦରକାର, ମିନେରାଲ ଦରକାର, ଫାଇବର ଦରକାର, ସବୁ କିଛି ଦରକାର। କିନ୍ତୁ ଆମେ କ'ଣ ସବୁ ଖାଉଛେ କି? ସେମିତି ମହିଳାମାନେ ବିଶେଷ କରି ସେ କିଛି ଖାଆନ୍ତିନି, ଥରେ ଅଧେ ଦୁଇଥର ଯାହା ଖାଆନ୍ତି, ସେଥିରେ କୌଣସି ପୋଷକ ଜିନିଷ ନଥାଏ ବା ନ୍ୟୁଟ୍ରିଏଣ୍ଟ ନଥାଏ। ତେଣୁ ଧୀରେ ଧୀରେ ସେମାନେ ରକ୍ତଶୂନ୍ୟ ହୋଇଯାଆନ୍ତି। ଏଇ ରକ୍ତଶୂନ୍ୟତାଟା ତାଙ୍କ କିଶୋରୀ ବୟସରୁ ମଧ୍ୟ ରହିଥାଏ। ଆଉ ସେ ଯେତେବେଳେ ଶାଶୁ ଘରକୁ ଆସନ୍ତି, ଗର୍ଭବତୀ ହୁଅନ୍ତି, ସେତେବେଳେ ସେ ଯଦି ତାଙ୍କ ନିଜର ଯତ୍ନ ନ ନେବେ ତାହେଲେ କେମିତି ବି ହେଇପାରେ। ଆଉ ଯେଉଁ ସରକାରୀ ସ୍ତରରେ ତାଙ୍କୁ ଔଷଧ ଦିଆହେଉଛି, ଖାଲି ଫଲିକ୍ ଏସିଡ୍ ନୁହଁ, ଲୌହ ବଟିକା ବି ଦିଆହେଉଛି, ଖାଦ୍ୟ ବି ଠିକ୍ ଭାବରେ ଖାଆନ୍ତିନି। କାରଣ ମୁଁ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ, ମୁଁ ହଜାର ହଜାର ରୋଗୀଙ୍କୁ ଦେଖୁଛି, ଏବେ ବି ଦେଖୁଛି। ତେଣୁ ମୁଁ ତାଙ୍କୁ ଯେତେ ବି ପଚାରିଲେ ସେମାନେ କ'ଣ ଖାଉଛନ୍ତି କେବେ କହିବେନି। କେବଳ ସେତିକି ନୁହେଁ, ଏ ଯେଉଁ ରକ୍ତଶୂନ୍ୟତାଟା ତାର ଅନ୍ୟାନ୍ୟ କାରଣ ମଧ୍ୟ ଅଛି, ଯାହାକି ଆମ ଦେଶରେ ବହୁତ ଅଧିକା। ଯେମିତି ପେଟରେ ଅଙ୍କୁଶ କୃମି ଥିବେ ବା ଅନ୍ୟ କୌଣସି କୃମି ଥିବେ, ଆଉ ଅନ୍ୟ କୌଣସି ରୋଗ ତାଙ୍କର ଥିବ। ଏ ମ୍ୟାଲେରିଆ ବି ଆମ ଓଡ଼ିଶା ତ ବିଶେଷ କରି ମ୍ୟାଲେରିଆ ପ୍ରବଣ, ବା ଭାରତରେ ଅନେକ ପ୍ରଦେଶ ଅଛି ଯେଉଁଠି ମ୍ୟାଲେରିଆ ରୋଗ ବହୁତ ଅଛି, ଫାଇଲେରିଆ, ଏଥିରେ ଆମର ରକ୍ତ ତିଆରି ଭଲରେ ହେଇପାରେନି। ଆଉ ତାପରେ ରକ୍ତ ତିଆରି ନହେଲେ ଆମ ଖାଦ୍ୟ ସୁଖାଦ୍ୟ ନାହିଁ, ରକ୍ତ ତିଆରି ହେଇପାରୁନି, ଯାହା ଆମର ଯେଉଁ କିଶୋରୀ ବୟସରେ ରକ୍ତ ନଷ୍ଟ ହେଇଛି ସେ ମଧ୍ୟ ନାହିଁ। ସେଇ ଯେଉଁ ରକ୍ତଶୂନ୍ୟତାଟା ସେଇଟା ଗର୍ଭାବସ୍ଥାକୁ ଚାଲିଯାଏ।
ତାହେଲେ ଏଇ ଯୋଉ ଆପଣ କହିଲେ ଯେ କୃମି ହେଲା ବା ଅନ୍ୟାନ୍ୟ ଶରୀରରେ ଯୋଉ ସମସ୍ୟା ଦେଖାଯାଉଛି, ତାର କ'ଣ ସବୁ ପରୀକ୍ଷା କରିବା ଦରକାର?
ଯେତେବେଳେ ମହିଳାଟି ଗର୍ଭବତୀ ହେଲା, ପ୍ରଥମ 3 ମାସ ମଧ୍ୟରେ ତାର କେତେ ଗୁଡ଼ିକ ପରୀକ୍ଷା କରିବା ନିହାତି ଜରୁରୀ। ସେଥିରୁ ଗୋଟେ ହେଲା ପ୍ରଥମେ ହିମୋଗ୍ଲୋବିନ୍ ପରୀକ୍ଷା। ହିମୋଗ୍ଲୋବିନ୍ ପରୀକ୍ଷା କଲେ ଆମେ ଯଦି ଦେଖିଲେ ଯାହାର ରକ୍ତଶୂନ୍ୟତା ନାହିଁ, ତାର ହିମୋଗ୍ଲୋବିନ୍ ସ୍ତ୍ରୀ ଲୋକମାନଙ୍କର 12 ଗ୍ରାମରୁ ଅଧିକ, ପୁରୁଷମାନଙ୍କର 13 ଗ୍ରାମରୁ ଅଧିକ ଥାଏ। କିନ୍ତୁ ଆମ ଦେଶରେ ବା ଗର୍ଭାବସ୍ଥାରେ ଆମେ ଯାହା ପରୀକ୍ଷା ହେଇଛି, ଯଦି 10 ଗ୍ରାମରୁ ଅଧିକ ବି ରହୁଛି, ଆମେ 2 ଗ୍ରାମ ତା ଭିତରେ ଆମେ କୋହଳ କରିଛେ, ତାହେଲେ ବି ଆମେ କହୁଛେ ସ୍ତ୍ରୀ ଲୋକଟି ଭଲ ଅଛି। କିନ୍ତୁ ମୋର ଯେତିକି ଅନୁଭୂତି ଆଉ ମୁଁ ଯେତିକି ରୋଗୀ ଦେଖୁଛି, ମୁଁ ଦେଖୁଛି ପ୍ରାୟ 50 ଭାଗରୁ ଅଧିକ ଗର୍ଭବତୀ ମହିଳାଙ୍କର ହିମୋଗ୍ଲୋବିନ୍ 8 ଗ୍ରାମ, 9 ଗ୍ରାମ, 6, 7 ଗ୍ରାମ ଏଇଭଳି ଭାବରେ। ଆଉ ଯାହା ବି ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି ସେଥିରୁ ଜଣାପଡ଼ୁଛି 50 ଭାଗରୁ ଉର୍ଦ୍ଧ୍ୱ ମହିଳା ଆମ ଦେଶରେ ରକ୍ତଶୂନ୍ୟତାର ଶିକାର।
ଆଜ୍ଞା, ଏଥିପାଇଁ ବିଭିନ୍ନ ପ୍ରକାର ଔଷଧ ନେବା ଦରକାର। କୋଉ ପ୍ରକାରର ଖାଦ୍ୟ ଖାଇବା ଦରକାର?
ଖାଦ୍ୟରେ ଯେଉଁ ଆମର ଶାଗ ସବଜି, ଶାଗରେ ବହୁତ ଆଇରନ୍ ଥାଏ, ସଜନା ଛୁଇଁ, ସଜନା ଶାଗ, ଡାଲି ଜାତୀୟ ଜିନିଷ, ତାପରେ ମାଛ ମାଂସ ଯିଏ ଖାଇପାରିବେ ସେମାନେ ଖାଇବେ। ଏଥିରେ କଲିଜା, ସେମାନେ ମାଛ ତ ଖାଇପାରିବେ, ସେମାନେ ଶାଗ ସବଜି ତ ଖାଇପାରିବେ,
ବାଡ଼ି ବଗିଚାରେ ମିଳୁଥିବା ବିଭିନ୍ନ ସବୁଜ ପନିପରିବା ତ
ଅମୃତଭଣ୍ଡା ତ ଖାଇପାରିବେ। ରାନ୍ଧିକିରି ଅମୃତଭଣ୍ଡା ଖାଇଲେ କୌଣସି ଅସୁବିଧା ହେବନି, କାରଣ ଗର୍ଭାବସ୍ଥାରେ ବହୁତ ଲୋକ ଅମୃତଭଣ୍ଡା ଖାଉନାହାନ୍ତି, ସେଇଟା ବି ଠିକ କଥା ନୁହେଁ। ଆଉ ଯାହା ଯେତେବେଳେ ସିଜନାଲ ଫଳ ମିଳିବ, ଯୋଉ ଋତୁରେ ଯାହା ମିଳେ ତାକୁ ବି ତ ଖାଇପାରିବେ, ଏଟା ତ ସମସ୍ତଙ୍କ ବାଡ଼ିରେ ଅଛି। ତେଣୁ ଏଇସବୁ ରକ୍ତ ତାଙ୍କ ଦେହରେ ହେଇପାରିବ। ତା ଛଡ଼ା ଯାହା ଔଷଧ ମିଳୁଛି ସେଇଟାକୁ ସେ ଖାଇବେ।
ଆଜ୍ଞା, ଏ ତ ଆପଣ କହିଲେ ଯେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ରକ୍ତହୀନତା। ଆହୁରି ମଧ୍ୟ ମହିଳାମାନଙ୍କ ନିକଟରେ ଅନେକ ଜଟିଳତା ଦେଖାଯାଇଥାଏ, ଅନେକ ମାରାତ୍ମକ ରୋଗ ମଧ୍ୟ ହୁଏ। ଏହା ଶିଶୁ ମୃତ୍ୟୁ ହାରର ମୁଖ୍ୟ କାରଣ ନୁହେଁ କି?
ଏଇ ଯେଉଁ ରକ୍ତଶୂନ୍ୟତା ହେଲେ ମଧ୍ୟ ଶିଶୁଟି ପେଟ ଭିତରେ ଠିକ ଭାବରେ ବଢ଼ିପାରେନି, ସେ ପେଟ ଭିତରେ ହିଁ ଦୁର୍ବଳ ହେଇଯାଏ। ଶିଶୁ ଚେଷ୍ଟା କରେ ସବୁ ଭଲ ଖାଦ୍ୟ ମାଠୁ ନେଇ ନିଜେ ବଢ଼ିବା ପାଇଁ। ମା ଯଦି ଦୁର୍ବଳ ଥାଏ ଶିଶୁ ଖାଦ୍ୟ ପାଇବ କୋଉଠି? ଇଏ ଗୋଟେ କାରଣ ହେଲା ଶିଶୁଟି ଭଲ ବଢ଼ିପାରେନି, ମାନେ ତାର ପ୍ରସବ ସମୟ ବହୁତ ପୂର୍ବରୁ ଜନ୍ମ ହେଇଯାଏ, ତାର ଚିକିତ୍ସା ଉତ୍ତମ ନ ହେଇପାରିଲେ ଶିଶୁ ମୃତ୍ୟୁ ହାର ବହୁତ ବଢ଼ିଯାଏ। ଆଉ ରକ୍ତଶୂନ୍ୟ ମହିଳାଟି ଯେତେବେଳେ ପ୍ରସବକୁ ଯାଏ, ତାର ଯଦି ସେତେବେଳେ କୌଣସି କାରଣରୁ ବହୁତ ରକ୍ତସ୍ରାବ ହେଲା, ତା ଦେହରେ ତ ପୂର୍ବରୁ ରକ୍ତ ନଥାଏ, ତେଣୁ ତାର ମଧ୍ୟ ବହୁତ ଦେହ ଅସୁସ୍ଥ ହେଇଯାଏ, ରକ୍ତ ଦରକାର ପଡ଼େ, ଔଷଧ ଦରକାର ପଡ଼େ, ପଇସା ବି ଅଧିକ ଖର୍ଚ୍ଚ ହୁଏ, କେତେବେଳେ ରକ୍ତ ମିଳେନି, ତେଣୁ ତାର ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା। ଦ୍ୱିତୀୟ କାରଣ ହେଲା ଉଚ୍ଚ ରକ୍ତଚାପ। ସେ ଗୋଟେ ବଡ଼ ଜଟିଳତା। ଏ ଯେଉଁ ପ୍ରଥମ ଥର ଗର୍ଭ ହେଉଥିବା 10 ଭାଗ ମହିଳାଙ୍କର ଉଚ୍ଚ ରକ୍ତଚାପ ହେବାର ଆଶଙ୍କା ଅଛି, ଆଉ ତାପରେ ଯେଉଁମାନେ ଗର୍ଭ ହେଉଛନ୍ତି ତାଙ୍କର 5 ଭାଗ ଉଚ୍ଚ ରକ୍ତଚାପ ହେବାର ଅଛି। ଏ ଉଚ୍ଚ ରକ୍ତଚାପ କାହାର ଆଗରୁ ଥାଏ ବା କାହାର ଗର୍ଭାବସ୍ଥାରେ ହୁଏ। ଯେଉଁମାନଙ୍କର କିଡନୀ ରୋଗ ଥାଏ ତାଙ୍କର ମଧ୍ୟ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଥାଏ। ତେଣୁ ସେଇଟା ଆମେ କେମିତି ଜାଣିବା? ପ୍ରତି ମାସରେ ତାଙ୍କର ରକ୍ତଚାପ ମାପିବା ଜରୁରୀ, ସେ ଦେଖିବେ ଯଦି ତାଙ୍କର ରକ୍ତଚାପ ବଢ଼ିଲା ତାହେଲେ ସିଏ ସ୍ତ୍ରୀ ଓ ପ୍ରସୂତି ଚିକିତ୍ସକଙ୍କର ପରାମର୍ଶ ନେବେ।
ପରୀକ୍ଷା କରିନେବା ଉଚିତ।
ତାପରେ ଆଉ ଗୋଟେ ରୋଗ ହେଲା ମଧୁମେହ। ମାନେ ଆଜିକାଲି ଦେଖାଯାଇଛି ଯେ 10-12 ଭାଗେ ସ୍ତ୍ରୀ ଲୋକଙ୍କର ଗର୍ଭାବସ୍ଥାରେ ମଧୁମେହ ରୋଗ ହେଉଛି। କାହାର ବା ଆଗରୁ ଅଛି, କାହାର ବା ପରିବାରରେ ଅଛି, ସେମାନଙ୍କୁ କିଛି ନଥିଲେ ମଧ୍ୟ ସେମାନଙ୍କର ଗର୍ଭାବସ୍ଥାରେ ମଧୁମେହ ରୋଗ ହେଉଛି। ଆର ଅନେକ କାରଣ ଅଛି, କିନ୍ତୁ ସେଇଟା ଜାଣିବା ପାଇଁ ତାଙ୍କର ରକ୍ତ ଶର୍କରାର ପରୀକ୍ଷା ବା ତାଙ୍କର ବ୍ଲଡ ଗ୍ଲୁକୋଜଟା ଆମେ ଗର୍ଭାବସ୍ଥାରେ ପରୀକ୍ଷା କରୁଛୁ। ତା ଛଡ଼ା ଆଉ ଗୋଟେ ହେଲା ଥାଇରଏଡ଼। ଏ ଥାଇରଏଡ଼ ରସଟା କମ୍ ଥାଏ ବା ଅଧିକ ଥାଏ, ସେ ରୋଗରେ ମଧ୍ୟ ଗର୍ଭାବସ୍ଥାରେ ଏବଂ ଗର୍ଭସ୍ଥ ଶିଶୁର ବହୁତ ଜଟିଳତା ହେଇଥାଏ। ସେଥିପାଇଁ ଆଜିକାଲି ପ୍ରାୟ ଆମେ ସମସ୍ତଙ୍କର ଥାଇରଏଡ଼ ଟେଷ୍ଟଟା କରେଇ ଦେଉଛୁ। ତେଣୁ ଏଇସବୁ ଯେତିକି ଟେଷ୍ଟ ହେଲା, ତା ଛଡ଼ା ହେଉଛି ଆଉ ଗୋଟେ ଯେଉଁ ମୁଁ କହିଲି 6ଟି କୁମ୍ଭ ଅଛି, ତା ଦେହରୁ ଗୋଟେ HIV AIDS ବି ଜାଣିବା ଦରକାର, ଯୌନ ରୋଗ। ତାପରେ ହେପାଟାଇଟିସ୍ ରୋଗ ମଧ୍ୟ ଆମ ଦେଶରେ ବହୁତ ସାଧାରଣ ହେଲାଣି, ତେଣୁ ସେ ପରୀକ୍ଷାଟା ମଧ୍ୟ ଆମେ ଗର୍ଭାବସ୍ଥାରେ ସମସ୍ତଙ୍କର କରୁଛୁ। Hepatitis B, hepatitis C, HIV AIDS। ଯୌନ ସଂକ୍ରମଣ ରୋଗ ଥିଲେ ଶିଶୁଟି ବି ହେଇଯିବ ତାକୁ। ତେଣୁ ଯଦି ଜଣାପଡ଼ିଲା ଯେ ଜଣେ HIV positive ଅଛି, ତାକୁ ଗର୍ଭାବସ୍ଥାରେ ଚିକିତ୍ସା କରାଯିବ, ଯେମିତି ତା ଶିଶୁର କିଛି ଅସୁବିଧା ହେବନି, ତାର ବି କିଛି ଅସୁବିଧା ନାହିଁ। ସେମିତି ହେପାଟାଇଟିସ୍ ରୋଗ ଯଦି ମାଆର ଥାଏ, ପିଲାକୁ ମଧ୍ୟ ନେଇ ତାଙ୍କର ସ୍ପେଶାଲ ଜାଗାରେ ରଖାହେଇ ତାଙ୍କର ମଧ୍ୟ ଚିକିତ୍ସା କରାଯାଏ, ଯେମିତିକି ପିଲାର ହେପାଟାଇଟିସ୍ ନ ହେବ।
ଆଜ୍ଞା, ଆପଣ ତ ଖୁବ୍ ଭଲ କଥା ଗୁଡ଼ିଏ କହିଲେ। ତଥାପି ଏଇ ଯୋଉ ଗର୍ଭାବସ୍ଥାରେ କ'ଣ ସବୁ ଟୀକାକରଣ କରାଯାଇଥାଏ?
ଗର୍ଭାବସ୍ଥାରେ ଆମେ ସବୁ ମହିଳାଙ୍କୁ ସାରା ଦେଶରେ ସରକାରଙ୍କ ତରଫରୁ ଟିଟାନସ୍ ଇଞ୍ଜେକ୍ସନ୍ ଦିଆଯାଉଛି। ଏଇଟା 2ଟି ଡୋଜ୍ରେ, ଯେମିତି ଗର୍ଭ 3 ମାସ ହେଇଯାଉଛି ବା ପାଖାପାଖି 3 ମାସ ହେଲା ବେଳକୁ ବା ତାପରେ ଟିଟାନସ୍ ଟୀକା ସମସ୍ତଙ୍କୁ ଦିଆହେଉଛି। ଗୋଟିଏ ନେବ, ମାସେ ପରେ ଆଉ ଗୋଟିଏ ନେବ। ତା ଛଡ଼ା ଯଦି କେହି ଚାହୁଁଛନ୍ତି, ତାର ବୁଷ୍ଟର ଟୀକାଟି 7 ମାସ ପରେ ଦିଆଯାଉଛି।
ଖୁବ୍ ଭଲ କଥା କହିଲେ ଯେ ଗର୍ଭବତୀ ମହିଳାମାନେ ମଧ୍ୟ ଟୀକା ନେଇ ନେବା ଜରୁରୀ। କିନ୍ତୁ ଏଥିସହିତ ଆପଣ ଏଠି କୁହନ୍ତୁ ଯେ ଦୁଇଟି ସନ୍ତାନ ମଧ୍ୟରେ କେତେ ବ୍ୟବଧାନ ରହିବା ନିହାତି ଦରକାର?
ମୁଁ ଯେଉଁ ନିରାପଦ ମାତୃତ୍ୱ କହିଲି, ତାର ଯେଉଁ 6ଟି ସ୍ତମ୍ଭ ଅଛି, ତାର ପ୍ରଥମ ସ୍ତମ୍ଭଟା ହେଉଛି ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟନ୍ତ୍ରଣ। ସେଇ ସଚେତନତା ପ୍ରତ୍ୟେକ ମହିଳାଙ୍କର ହେବା ଉଚିତ ବା ପରିବାର ତାଙ୍କର ସ୍ୱାମୀ, ସ୍ତ୍ରୀ, ତାଙ୍କ ପରିବାର ଲୋକଙ୍କର ହେବା ଉଚିତ। ଦୁଇଟି ଶିଶୁ ମଧ୍ୟରେ ନିହାତି କମରେ 3 ବର୍ଷ ବ୍ୟବଧାନ ରହିବା ଉଚିତ। ଶିଶୁଟି ଗୋଟିଏ ଶିଶୁ ସ୍କୁଲକୁ ଗଲେ ଆଉ ଗୋଟିଏ ଶିଶୁ ଜନ୍ମ ହେବା କଥା। ସେ ବ୍ୟବଧାନଟା ରହିବ କେମିତି, ସେଇଟା ବି ଆମେ ତାଙ୍କୁ ସଚେତନ କରିବୁ। ବିଭିନ୍ନ ପ୍ରକାର ଉପାୟ ଅଛି, ସେ ପଦ୍ଧତି ତାଙ୍କୁ ବୁଝା ହେବ। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ବୁଝେଇବେ ବା ଚିକିତ୍ସକ ବୁଝେଇବେ ଏବଂ ସେମାନେ ସେଇଟାକୁ ଗ୍ରହଣ କରିବା ଉଚିତ। ଯେପରିକି ବଟିକା ଅଛି, ଯେଉଁ ଡିଭାଇସ୍ ଅଛି, କପରଟି ଅଛି ବା ଅନ୍ୟ ଜିନିଷ ସବୁ ଅଛି, ତାଙ୍କୁ ସେଇଟା କୁହାଯିବ ଏବଂ ସଚେତନ କରାଯିବ। ସେମାନେ ବି ବୁଝିବା କଥା ଯେ 2ଟା ପିଲା ପରେ ପୁଅ ବା ଝିଅ ହଉ, ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଭଲ। କାରଣ ସେମାନଙ୍କୁ ବି ମଣିଷ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ। ଆମେ କେତେ କରିପାରିବା? ଏ ପୁଅ ହଉ କି ଝିଅ ହଉ କି 2ଟା ଝିଅ ହଉ କି 2ଟା ପୁଅ ହଉ, ସେ କଥା କିଛି ଭାବିବା ଉଚିତ ନୁହେଁ। କାରଣ ଗୋଟିଏ ପିଲା ଜନ୍ମ ହେଲା ବେଳେ ଯେଉଁ ସବୁ ଅସୁବିଧା ହେଇଥାଏ, ଟିକେ ତା ଭିତରେ ଯଦି ଆମେ ବ୍ୟବଧାନ ନ ଦେବା, ସେଇ ଅସୁବିଧାଟି ପୁଣି ଆଉ ଥରେ ହେଇପାରେ। ଜଣେ ରକ୍ତଶୂନ୍ୟ ଅଛି, ତାର ଗୋଟିଏ ସନ୍ତାନ ହେଇଗଲା, ପୁଣି ବର୍ଷେ ପରେ ଆଉ ଗୋଟିଏ ସନ୍ତାନ ହେବ, ତା ଦେହରେ ରକ୍ତ କେତେ ତିଆରି ହେଲା? ବା ରକ୍ତଚାପ ବଢ଼ିଥିଲା, ଆମେ ତାକୁ ଚିକିତ୍ସା କରୁଛୁ, ବା ମଧୁମେହ ଥିଲା ଚିକିତ୍ସା କରୁଛୁ, ପୁଣି ଆଉ ଗୋଟେ ଗର୍ଭ ହେଇଗଲା, ଜଟିଳତା ପୁଣି ଦେଖାଦେବ ନା। ତାପରେ ଆଜିକାଲି ତ ବହୁତ ସିଜେରିଆନ ପ୍ରସବ କରାହେଉଛି, ଏଥିରେ ତ ସେମାନଙ୍କ ଭିତରେ ନିହାତି 2ରୁ 3 ବର୍ଷ ବ୍ୟବଧାନ ରହିବା କଥା।
ଆଜ୍ଞା, ଯାହାଦ୍ୱାରା କି ଶିଶୁ ମୃତ୍ୟୁ ହାରକୁ ରୋକାଯାଇ
ଶିଶୁ ମାତୃ ଦୁଇଟା ଯାକ ମୃତ୍ୟୁ ହାର ରୋକାଯାଇପାରିବ।
ଏଠି ଅନେକ ସମୟରେ ଦେଖାଯାଉଛି ଯେ ଝିଅମାନେ ପ୍ରାୟ ଡେରିରେ ଗର୍ଭଧାରଣ କରିଥାନ୍ତି। ଗର୍ଭଧାରଣ ବିଳମ୍ବ ହେବା ଯୋଗୁଁ କ'ଣ ଅସୁବିଧା ହୁଏ?
ମୁଁ ଏଇଠି ଗୋଟିଏ କଥା କହିବି, ଆମର ଗର୍ଭଧାରଣ କରିବାର ଉପଯୁକ୍ତ ସମୟ ହେଉଛି 20 ବର୍ଷରୁ 35 ବର୍ଷ।
ଆଜ୍ଞା।
ଯଦି ଗୋଟିଏ ଆମ ସରକାର ବି ନିୟମ କରିଛନ୍ତି ଯେ 18 ବର୍ଷ ଆଗରୁ କୌଣସି ଝିଅ ବିବାହଘର ଯଦି କରିଦେଲେ ଦଣ୍ଡନୀୟ ଅପରାଧ ବୋଲି କୁହାଯାଏ। ସେମିତି ଆଜିକାଲି ଝିଅମାନେ ଯିଏ ଉଚ୍ଚଶିକ୍ଷିତା ହେଉଛନ୍ତି ବା ପଢ଼ାପଢ଼ି ବହୁତ କରିଛନ୍ତି, ସେମାନେ ନିଜର କ୍ୟାରିୟର ବି ଦେଖୁଛନ୍ତି, ତାଙ୍କ ଯୋଗ୍ୟତା, ତାଙ୍କର ଚାକିରି ଏସବୁ ଦେଖି ତାଙ୍କୁ 30 ବର୍ଷ ପରେ ସେମାନେ ବିବାହଘର ହେଉଛି, ଆଉ 35 ବର୍ଷ ପରେ ମଧ୍ୟ ସେମାନେ ସନ୍ତାନ କରିବାକୁ ଚାହୁଁଛନ୍ତି। ସେଥିରେ ଏଇସବୁ ଯେଉଁ 20 ବର୍ଷ ପୂର୍ବରୁ ବା 18 ବର୍ଷ ପୂର୍ବରୁ ଗର୍ଭ ହେଲେ ଯେପରି ଅସୁବିଧା ହୁଏ, 35 ବର୍ଷ ପରେ କଲେ ମଧ୍ୟ ସେମିତି। କାରଣ ତାଙ୍କର ଉଚ୍ଚ ରକ୍ତଚାପ ହେଇପାରେ, ତାଙ୍କର ମଧୁମେହ ରୋଗ ହେଇପାରେ, ଆଉ କୌଣସି ରୋଗ ହେଇପାରେ। କାରଣ ସେଇଟା ପିଲାର ବି ଦେଖାଯାଉଛି, ଯଦି ବୟସ୍କ ମାର ଯଦି ପିଲା ହେଲା, ତାର ମଙ୍ଗଳ ଶିଶୁ ହେଇଯାଉଛନ୍ତି କି ଦୁର୍ବଳ ଶିଶୁ ହେଇଯାଉଛନ୍ତି, ବା ଆଜିକାଲି ଯେଉଁ ଅଟିଜିମ୍ ହେଉଛି ସେ ମଧ୍ୟ ହେଇପାରେ। କିନ୍ତୁ ମଙ୍ଗଳ ଶିଶୁ ହବାର ବହୁତ ଆଶଙ୍କା ଥାଏ। ସେଥିପାଇଁ ଏଇ ଯେଉଁ ସମୟ ଭିତରେ ସେମାନେ ଗୋଟିଏ ଶିଶୁ କରନ୍ତୁ, ଦୁଇଟି କରନ୍ତୁ, କରିନେବା ଉଚିତ। ତାପରେ ଅଧିକ ବୟସ ହେଲେ ବହୁତ ସିଜେରିଆନ ପ୍ରସବ କରାଯାଏ।
ନିରାପଦ ମାତୃତ୍ୱ ପାଇଁ ସରକାରୀ ସ୍ତରରେ କ'ଣ ସବୁ ଯୋଜନା କାର୍ଯ୍ୟକାରୀ ହେଇଛି?
ସରକାରୀ ସ୍ତରରେ ଯେଉଁ ଜନନୀ ସୁରକ୍ଷା ଯୋଜନା କରାଯାଇଛି, ସେଇ ଯୋଜନା ଅନୁସାରେ ପ୍ରତି ଗ୍ରାମମାନଙ୍କରେ ସ୍ୱାସ୍ଥ୍ୟକର୍ମୀ ମହିଳାମାନଙ୍କୁ ବୁଲି ଯେଉଁ ଗର୍ଭବତୀ ମହିଳାମାନଙ୍କର ପଞ୍ଜୀକରଣ କରାଯାଉଛି, ତାଙ୍କୁ ଲିଖିତ ପତ୍ରିକା ମଧ୍ୟ ଦେଉଛନ୍ତି। ସେଥିରେ ସବୁ ତାଙ୍କର ଓଜନ, ତାଙ୍କର ରକ୍ତଚାପ, ତାଙ୍କ ବିଷୟରେ ସବୁ ସେଥିରେ ଲେଖା ହେଇକିରି ରହୁଛି। ଆଉ ସେ ଯେତେ ଥର ଯାଉଛନ୍ତି ସେମାନେ ଚେକ୍ କରୁଛନ୍ତି, ସେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ଦେଖୁଛନ୍ତି, ସବୁ ଥର ସେଥିରେ ଲେଖୁଛନ୍ତି।
ତାଙ୍କୁ ଟିଟାନସ୍ 2ଟି ଇଞ୍ଜେକ୍ସନ୍ ତାଙ୍କୁ ଫ୍ରିରେ ଦିଆହେଉଛି। ଔଷଧପତ୍ର ଯାହା ଦରକାର, ଆଇରନ୍, କାଲସିୟମ୍, ଫଲିକ୍ ଏସିଡ୍, ଆଉ ଅନ୍ୟ ଯଦି କୌଣସି କାହାର ଦେହ ଖରାପ ହେଲା ଔଷଧ। ତା ଛଡ଼ା ଖାଦ୍ୟ ପୋଷଣ ପାଇଁ ତାଙ୍କୁ ଛତୁଆ, ଅଣ୍ଡା, ବାଦାମ, ମିଠେଇ ସବୁକିଛି ପୋଷଣ ପାଇଁ ତାଙ୍କୁ ଦିଆହେଉଛି। କ'ଣ ଖାଇଲେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ କୁହାହେଉଛି। ଯଦି କୌଣସି ମହିଳାଙ୍କର କୌଣସି ବ୍ଲଡ଼ ପ୍ରେସର ଅଧିକ ରହିଲା, ଉଚ୍ଚ ରକ୍ତଚାପ ହେଲା, ମଧୁମେହ ବାହାରିଲା ବା ଆଉ କୌଣସି ଅସୁବିଧା ହେଲା, ତାଙ୍କୁ ବଡ଼ ଡାକ୍ତରଖାନାକୁ ନିଆଯାଉଛି, ସେଠି ଚିକିତ୍ସା କରାଯାଉଛି। ଯଦି ପ୍ରସବ ସମୟରେ ଆମର ସରକାର ନିୟମ କରିଛନ୍ତି, ସେ ପ୍ରସବ ହେବ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବ, କେଉଁଟା ଘରେ ହେବନି। ଆଗେ ଘରେ ସବୁ ପ୍ରସବ କରାହେଉଥିଲା, ତା ଦ୍ୱାରା ବହୁତ ନବଜାତ ଶିଶୁ ମୃତ୍ୟୁ ଆଉ ରକ୍ତସ୍ରାବ ହୋଇକରି ବହୁତ ମା ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛି। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେ ଦେଖା କରିବେ। ଯଦି କାହାର ପ୍ରସବ ପାଇଁ ପେନ୍ ହେଲା, ସେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବ। ସେଠି ଯିଏ ଚିକିତ୍ସକ ବା ସେଠି ଯିଏ ସ୍ୱାସ୍ଥ୍ୟକର୍ମୀ ଥିବେ ପରୀକ୍ଷା କରିବେ। ଯଦି ସେଇ ଜାଗାରେ ହେଇପାରିବ ପ୍ରସବ ରଖିବେ, ନହେଲେ ସେ ପାଖରେ ଥିବା ବଡ଼ ଡାକ୍ତର ବା ରେଫରାଲ ସେଣ୍ଟରକୁ ପଠେଇଦେବେ। ତେଣୁ ଏଇସବୁ ସୁବିଧା ସରକାର ତରଫରୁ ଅଛି। ସେତିକି ନୁହେଁ, ମାନେ ପ୍ରସବ ପରେ ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଦିଆହେଉଛି। ପ୍ରସବ ପରେ ସେ କେମିତି ଶିଶୁଟିର ଠିକରେ ଲାଳନ ପାଳନ କରିବେ, ତାକୁ କେମିତି ସ୍ତନ୍ୟପାନ କରାଇବେ, 6 ମାସ ପର୍ଯ୍ୟନ୍ତ ସେ କେବଳ ମା କ୍ଷୀର ଖାଇବ, ସେଇଟା ହେଉଛି ଶିଶୁକୁ ସୁସ୍ଥ ରଖିବ, ସେ ବିଷୟରେ ମଧ୍ୟ ତାଙ୍କୁ ଶିକ୍ଷା ଦିଆଯାଉଛି। ଗର୍ଭାବସ୍ଥାରେ ବି ଦିଆଯାଉଛି, ପ୍ରସବ ପରେ ମଧ୍ୟ ଦିଆଯାଉଛି। ତାପରେ ମୁଁ ଯେଉଁ କହିଲି ଫ୍ୟାମିଲି ପ୍ଲାନିଂ ବ୍ୟବସ୍ଥା ମଧ୍ୟ ତାଙ୍କୁ 1.5 ମାସ ପରେ ବୁଝାଯାଉଛି। ସବୁ ପ୍ରସବ ପରେ ସବୁ ମହିଳାଙ୍କୁ କୁହାଯାଇଛି, ତୁମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ 1.5 ମାସ ପରେ ଆସି କ'ଣ କଲେ ତୁମର ପରିବାର ନିୟନ୍ତ୍ରଣ ହେଇପାରିବ ସେଇଟା ବୁଝିକିରି ଯିବ। ଯାହା ପାଇଁ ଯାହା ପ୍ରଯୁଜ୍ୟ ସେଇଟା କରାଯିବ।
ଆଉ ଗୋଟିଏ ବଡ଼ କଥା ହେଲା ଯେ ଯେଉଁ ମହିଳାମାନେ ବାରମ୍ବାର ଗର୍ଭପାତ କରେଇଥାନ୍ତି, କ'ଣ ଅସୁବିଧା ହୁଏ?
ବାରମ୍ବାର ଗର୍ଭପାତ କରାଇବା ଦ୍ୱାରା ତାଙ୍କ ଦେହରୁ ରକ୍ତକ୍ଷରଣ ହୁଏ, ପ୍ରତିଥର ରକ୍ତ ଯାଇ ସେ ରକ୍ତଶୂନ୍ୟ ହେଇଯାଆନ୍ତି। ଦ୍ୱିତୀୟ କଥା ହେଲା, ଯଦି ତାଙ୍କ ଯନ୍ତ୍ରରେ ସଫା କରାଯାଏ, ତା ଦ୍ୱାରା ତା ଭିତରେ ଯଦି କିଛି ରହିଗଲା, ପୁଣି ଯନ୍ତ୍ରରେ ସଫା କରାଯାଏ, ତାଙ୍କର ଜୀବାଣୁ ସଂକ୍ରମଣର ମଧ୍ୟ ଆଶଙ୍କା ଥାଏ, ସମ୍ଭାବନା ଥାଏ। ଆଉ ଏଇଭଳି କରିବା ଦ୍ୱାରା ତାଙ୍କର ଭବିଷ୍ୟତରେ ମଧ୍ୟ ପିଲା ମଧ୍ୟ ଆଉ ନ ହେଇପାରେ, ସେମିତି ବି ସମ୍ଭାବନା ଦେଖାଯାଇଛି। ତେଣୁ ଏଇଟା ନିହାତି ଜରୁରୀ ନ ପଡ଼ିଲେ ଗର୍ଭପାତ କରାଇବା ଉଚିତ ନୁହଁ।
ଆଜ୍ଞା, ଆପଣ ତ ଜଣେ ଡାକ୍ତର, ଅନେକ ସମୟ ରୋଗୀଙ୍କ ସେବାରେ ଆପଣଙ୍କର ଯାଏ। ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ମହିଳାମାନେ ଠିକ୍ ସମୟରେ ଆପଣଙ୍କ ପାଖକୁ ଆସୁଛନ୍ତି, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି?
ନାଇଁ, ପୂର୍ବ ଅପେକ୍ଷା ତ ମୁଁ ଯେଉଁ 10 ବର୍ଷ ତଳେ ବା 20 ବର୍ଷ ପରେ ତଳେ ଯାହା ଦେଖିଥିଲି, ତାଠାରୁ ମହିଳାମାନଙ୍କର ସଚେତନତା ନିଶ୍ଚିତ ହେଇଛି। କିନ୍ତୁ ଆହୁରି ମଧ୍ୟ ସଚେତନ ହେବା ଦରକାର। ମୁଁ ତ ଗାଁ ଗାଁ ବୁଲିକିରି ଦେଖୁନି, ମୋତେ ଦେଖେଇବା ପାଇଁ ଆସୁଛନ୍ତି, ତାଙ୍କୁ ଦେଖୁଛି। ମୋର ଯାହା ଧାରଣା ହେଉଛି, ସେ ପୂର୍ବଠାରୁ ଯଥେଷ୍ଟ ସଚେତନ ହେଇଛନ୍ତି।
ଆଜ୍ଞା, ଆପଣଙ୍କର ଅଧିକାଂଶ ସମୟ ରୋଗୀ ସେବାରେ ହିଁ ଯାଏ, କିନ୍ତୁ ଆପଣଙ୍କୁ କେବେ ଅବସର ସମୟ ମିଳେନି?
ମୋତେ ଅବସର ସମୟ ମିଳେ। ମୁଁ ସବୁ ମୁଁ ଅବସର ସମୟରେ ବହିପତ୍ର ପଢ଼ାପଢ଼ି କରେ।
କଣ କରନ୍ତି?
ତାପରେ ଯଦି ମୋର ସମୟ ମିଳିଲା, ଅବସର ସମୟରେ ରେଡ଼ିଓ ମଧ୍ୟ ଶୁଣେ। ରେଡ଼ିଓରେ ସବୁ ଯେଉଁ ପ୍ରୋଗ୍ରାମ ଦେଉଥାଏ, ମୋତେ ସେଗୁଡ଼ିକ ଭଲ ଲାଗେ ଶୁଣିବା ପାଇଁ। ତେଣୁ ଏଇ ସ୍ୱାସ୍ଥ୍ୟ ସଚେତନତାଟା କେମିତି ମୁଁ ଭାବେ, ମୋ ଦ୍ୱାରା ଲୋକମାନଙ୍କୁ ମୁଁ ଯଦି କିଛି କରିପାରନ୍ତି, ମୋ କଥାରେ ହଉ ବା କାମରେ ହଉ କରିକିରି ମୁଁ ଯଦି ମୋ ଲୋକମାନଙ୍କୁ ଶିଖେଇ ପାରନ୍ତି, ମୁଁ ନିଜକୁ ଧନ୍ୟ ମନେ କରନ୍ତି। ତାଙ୍କୁ ଯଦି ଆମେ କିଛି ଶିଖେଇବା, ସେ ନିଶ୍ଚୟ ଶିଖିବେ। କ'ଣ ଖାଦ୍ୟ ସେମାନେ ଖାଇବେ, ଏଇ ଯେଉଁ ଗର୍ଭାବସ୍ଥା କେବେ ତାଙ୍କର ହେବା ଉଚିତ, ଗର୍ଭ ହେଲା ପରେ ସେ କ'ଣ ନିଜ ପ୍ରତି ଯତ୍ନ ନେବେ, ପ୍ରସବ ସମୟରେ ସେ କେମିତି ସଫାସୁତୁରା ରହିପାରିବେ, କାରଣ ସେଇଟା ନିହାତି ଜରୁରୀ। ପ୍ରସବ ସମୟରେ ପିଲାଟିର ନାହି ଲାଗିଥାଏ, ନାହି ଶୁଖିନଥାଏ, ସେତେବେଳେ ଯେକୌଣସି ଜୀବାଣୁ ସଂକ୍ରମଣ ତାକୁ ହେଇଯାଏ। ତାପରେ ଗୋଟେ ଗର୍ଭବତୀ ମହିଳା ଯେତେବେଳେ ପ୍ରସବ କରିସାରେ, ତାକୁ ବି ଜୀବାଣୁ ସଂକ୍ରମଣ ବହୁତ ଶୀଘ୍ର ହୁଏ। ସେଇଟା ହେଇକିରି ମଧ୍ୟ ଯଦି ତାକୁ ଜ୍ୱର ହେଲା ବା ତା ଦେହ ସେପ୍ସିସ୍ ହେଇଗଲା ବା ଜୀବାଣୁ ସଂକ୍ରମିତ ହେଇଗଲା, ଅନେକ ମହିଳା ସେଥିରେ ପୂର୍ବରୁ ଯେତେବେଳେ ଆମର ଏତେ ପ୍ରକାର ଆଣ୍ଟିବାୟୋଟିକ୍ ବା ଔଷଧ ବାହାରି ନଥିଲା, ବହୁତ ମହିଳା ମୃତ୍ୟୁବରଣ ବି କରୁଥିଲେ। ତା ଛଡ଼ା
ଏବେ ମହିଳାମାନେ ସଚେତନ ହେଲେଣି।
ଏବେ ସଚେତନ ହେଲେଣି ଆଉ ସେମାନେ ସଫା ପରିଷ୍କାର ହେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଆଗେ ଯାଇ ନଈରେ ଗାଧଉଥିଲେ, ପୋଖରୀରେ ଗାଧଉଥିଲେ, ସେ ପାଣିଟା ତ ଭଲ ନଥିଲା ନା। ଆଜିକାଲି ସେମାନେ କଳ ପାଣିରେ ଗାଧେଇ ଶିଖିଲେଣି। ତେଣୁ ଏଇ ଯେଉଁ ଯେତେବେଳେ ଆମର ପ୍ରଜନନ ଦ୍ୱାରଟା ଖୋଲା ଅଛି, ପ୍ରସବ ହେଇଛି, ଯଦି ନଈରେ ପୋଖରୀରେ ବୁଡ଼ିକିରି ଗାଧେଇବେ, ସେ ଜୀବାଣୁ ଗୁଡ଼ାକ ତାଙ୍କ ଦେହରେ ପଶୁଥିଲା। ତେଣୁ ବହୁତ ଲୋକଙ୍କର ଯେଉଁ ଜୀବାଣୁ ସଂକ୍ରମଣ ହେଉଥିଲା, ଯେଉଁଟାକି ଆଜିକାଲି ଆଉ ନାହିଁ।
ଆପଣ ଗୀତ ଶୁଣନ୍ତିନି?
ଗୀତ ଶୁଣେ। ସମସ୍ତଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ, ଆଉ ରେଡ଼ିଓ ଗୀତଟା ହିଁ ବେଶୀ ଭଲ ଲାଗେ।
ଆଜି କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବେ?
ତୃପ୍ତି ଦାସ।
ତାହେଲେ ଶୁଣନ୍ତୁ ଆପଣଙ୍କର ମନପସନ୍ଦର ଏଇ ଗୀତଟି।
ମୋ ମନ ଆକାଶ ଜୋଛନା ଝରାଇ, ମୋ ମନ ଆକାଶ ଜୋଛନା ଝରାଇ, ନାଚି ନାଚି ଯାଏ ସ୍ୱପ୍ନ ଦେଖେ ଗାଇ ଯାଏ, ନାଚି ନାଚି ଯାଏ ସ୍ୱପ୍ନ ଦେଖେ ଗାଇ ଯାଏ। ମୋ ମନ ଆକାଶ ଜୋଛନା ଝରାଇ,
ଆଜି ତ ଆମର ଯେଉଁ ଆଲୋଚନା ଥିଲା ନିରାପଦ ମାତୃତ୍ୱ ଆଉ ଏଇ ଦିବସ ପାଳନର ମୁଖ୍ୟ ଆଭିମୁଖ୍ୟ ସମ୍ପର୍କରେ ଆଉ ସଚେତନତା ସମ୍ପର୍କରେ ଅନେକ କିଛି କଥା ଆମର ଭଉଣୀମାନଙ୍କୁ କହିଲେ। ତେବେ ପରିଶେଷରେ ଆମର ଭଉଣୀମାନଙ୍କୁ ଆଉ କ'ଣ ପରାମର୍ଶ ଦେବେ?
ସବୁଠୁ ବଡ଼ ପରାମର୍ଶ ହେଲା ଲିଙ୍ଗ ବିଭେଦତା ଆମ ମନରେ ନ ରହୁ। ସେମାନେ ପୁଅ ହେବ କି ଝିଅ ହେବ ଜମା ଭାବନ୍ତୁନି। ଏଇଟା ଆମ ସମାଜ ପାଇଁ ବହୁତ ଦୁଃଖର କାରଣ। ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଦୋଷାବହ ଓ ଦଣ୍ଡନୀୟ ବୋଲି ନିୟମ କରାଯାଇଛି। ତେଣୁ ଆପଣ ସେ ବିଷୟରେ କିଛି ନ ଭାବି ସୁସ୍ଥ ସନ୍ତାନଟିଏ କେମିତି ଜନ୍ମ କରିବେ, ପୁଅ ହେଉ ବା ଝିଅ ହେଉ, ନିଜେ ସୁସ୍ଥ ରହିବେ, ନିଜର ସନ୍ତାନଟି ସୁସ୍ଥ ରହିବ, ସେଇଟା ହେଉଛି ନିରାପଦ ମାତୃତ୍ୱର ସବୁଠୁ ବଡ଼ ମୂଳ ଲକ୍ଷ୍ୟ। ସେତିକି ନୁହେଁ, ପରିବାରରେ ଯେଉଁମାନେ ରହୁଛନ୍ତି ସେମାନେ ଗର୍ଭବତୀ ମହିଳାଟିର କେମିତି ଯତ୍ନ ନେଇପାରିବେ, ତାକୁ କେତେ ତାର ଖବର ବୁଝିବେ, ଯାହା ଯେଉଁ ଚିକିତ୍ସକ କହିଛନ୍ତି ସେ କେମିତି ସେଗୁଡ଼ିକ ପାଳନ କରୁଛନ୍ତି କି ନାହିଁ, ଔଷଧ ଖାଉଛନ୍ତି କି ନାହିଁ, ସେଇଟା ଦେଖିବେ। ତାଙ୍କ ମନରେ କୌଣସି ଭ୍ରମ ଧାରଣା ଦିଅନ୍ତୁନି ଯେ ଔଷଧ ଖାଇଲେ ପିଲା ବଡ଼ ହେଇଯିବ, ତାପରେ ଆଉ କିଛି ଅସୁବିଧା ହେବ। ଏସବୁ ଭୁଲ ଧାରଣା। ଏ ଭୁଲ ଧାରଣା ମା ମାଉସୀମାନେ ଭୁଲି ଯାଆନ୍ତୁ। ବୋହୂମାନଙ୍କୁ ବା ଝିଅମାନଙ୍କୁ ଶିଖାନ୍ତୁ, ସେମାନେ ଚିକିତ୍ସକଙ୍କର ପରାମର୍ଶରେ ରହି ସୁସ୍ଥ ସନ୍ତାନର ଜନନୀ ହୁଅନ୍ତୁ। ଏତିକି ମୋର ଅନୁରୋଧ, ଯାହାଦ୍ୱାରା ଆମେ ଗୋଟିଏ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ଆମର ଦେଶ, ଆମର ଜାତି ଏକ ସୁସ୍ଥ ବାତାବରଣରେ ଗଢ଼ି ଉଠିବ।
ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଅନେକ ଗୁଡ଼ିଏ ମୂଲ୍ୟବାନ ତଥ୍ୟ ଆମର ଭଉଣୀମାନଙ୍କୁ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଭଉଣୀ, ଆଜି ଆପଣମାନଙ୍କ ପାଇଁ ଥିଲା ଆଲୋଚନା ନିରାପଦ ମାତୃତ୍ୱ ଏ ସମ୍ପର୍କରେ ଡାକ୍ତର ସଂଯୁକ୍ତା ମହାପାତ୍ରଙ୍କ ସହିତ ଆଲୋଚନା। ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।